ରାଜ୍ୟ ସରକାରଙ୍କୁ ଶାସନ ଗାଦିରେ ବସିବାର ମାସାଧିକ କାଳ ହେଲାଣି, ହେଲେ ସରକାର ତାଙ୍କ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାରେ ଅସମର୍ଥ ଦେଖାଯାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ପ୍ରଥମ କ୍ୟାବିନେଟ୍ରେ ହିଁ ଆଡଭୋକେଟ୍ ଜେନେରାଲଙ୍କୁ ସରକାର ନିଯୁକ୍ତି ଦେବା କଥା, କିନ୍ତୁ ମୁଖ୍ୟ ନ୍ୟାୟାଳୟଙ୍କ ଭର୍ତ୍ସନା ପରେ ମଧ୍ୟ ସରକାର ସ୍ଥାଣୁ। ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସରକାର ତାଙ୍କ ପକ୍ଷ ରଖି ନଥିବାରୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରୁନାହିଁ। ଯାହା ଜଣାପଡ଼ୁଛି, ସରକାର ଲୋକଙ୍କ ପାଇଁ ଚିନ୍ତିତ ନୁହନ୍ତି ବୋଲି କହିଛି ବିଜେଡି। ଏକ ସାମ୍ବିଧାନିକ ସ୍ଥାଣୁତା ନୂଆ ବିଜେପି ସରକାରକୁ ଗ୍ରାସ କରିଛି। ରାଜ୍ୟ ସରକାର ପଲିସି ପାରାଲିସିସ୍ ହୋଇଛନ୍ତି, ସରକାର ଚଳାଇବାରେ ଥଥମମ ହେଉଛନ୍ତି ବୋଲି କହିଛି ବିଜେଡି।
ଆଡଭୋକେଟ୍ ଜେନେରାଲ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯାହା ବିନା ସରକାର ଚାଲିପାରିବ ନାହିଁ ଆମେ ଜାଣିଛୁ। ଏବଂ କ୍ୟାବିନେଟ୍ର ପ୍ରଥମ ବୈଠକ ପରେ ହିଁ ଆଡଭୋକେଟ୍ ଜେନେରାଲଙ୍କର ନିଯୁକ୍ତି କରାଯାଏ, ସବୁବେଳେ କରାଯାଇଛି। ରାଜ୍ୟ ସରକାର କି ରାଜନୀତି କରୁଛନ୍ତି ଆମେ ଜାଣିନାହୁଁ। ଆମେ ସ୍ପଷ୍ଟ ଜାଣିପାରୁଛୁ ଗୋଟେ ଯେଉଁ ଡିସିସନ୍ ପାରାଲିସିସ୍ ଯାହାକୁ କୁହାଯାଏ, ନିର୍ଣ୍ଣୟ ନେଇ ନ ପାରିବାର ଯେଉଁ ଗୋଟେ ମାନେ ଅକାମୀ ଅବସ୍ଥାରେ ରାଜ୍ୟ ସରକାର ଥିଲା ଭଳିଆ ଅନୁଭବ ହେଉଛି। ମାସାଧିକ କାଳ ଗଲାଣି, ସରକାର ଶପଥ ନେଲେଣି, କିନ୍ତୁ ଯେତେବେଳେ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ହେଉନାହିଁ ସେତେବେଳେ ରାଜ୍ୟର କ୍ଷତି ହେଉଛି, ରାଜ୍ୟବାସୀଙ୍କର କ୍ଷତି ହେଉଛି ଏବଂ ରାଜ୍ୟବାସୀଙ୍କର ପକ୍ଷ, ରାଜ୍ୟର ପକ୍ଷ ରଖିବାକୁ କେହି ନାହାନ୍ତି। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଯେ ସାମ୍ବିଧାନିକ କ୍ରାଇସିସ୍, ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଏବଂ ପଲିସି ପାରାଲିସିସ୍, ଡିସିସନ୍ ପାରାଲିସିସ୍ ଯେଉଁଟା ରାଜ୍ୟ ସରକାରଙ୍କୁ ହେଇଛି। ତେଣୁ ଜଣାପଡ଼ୁଛି ଯେ ସେମାନେ ସରକାର ଚଲେଇବା ପାଇଁ ପ୍ରସ୍ତୁତ ନାହାନ୍ତି, ସରକାର ଚଲେଇବାର ବିଧି ବ୍ୟବସ୍ଥା ଜାଣିନାହାନ୍ତି, ଆଉ ଥତମମ ହେଉଛନ୍ତି।